ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହ ଏମିତି ଏକ ସହଜ ଏବଂ ଚମତ୍କାରୀ ଘରୋଇ ଉପଚାରଟିଏ ସେୟାର କରିବି, ଯାହାର ସେବନ କରି ଆପଣଙ୍କର ଭୟଙ୍କର ଭୟଙ୍କର ମୁଣ୍ଡବିନ୍ଧାକୁ ଆପଣ ତୁରନ୍ତ ଦୂର କରିପାରିବେ। ଏହାକୁ ବନ୍ଧୁଗଣ ବନେଇବା ବହୁତ ସହଜ ଅଟେ ଏବଂ ଘରୋଇ ସାମଗ୍ରୀ ସହାୟତାରେ ଆପଣ ଏହାକୁ ବହୁତ ସହଜରେ ଘରେ ବନେଇ ପାରିବେ ଏବଂ ଏହାର ସେବନ କରିପାରିବେ। ପିତ୍ତଜ ମୁଣ୍ଡବ୍ୟଥା ବା ଗ୍ୟାସ୍ ଏସିଡିଟି କାରଣରୁ ଯଦି ଆପଣଙ୍କୁ ବହୁତ ଅଧିକ ମୁଣ୍ଡବିନ୍ଧା ବା ହେଡେକ୍ ହେଉଅଛି, ତେବେ ଏହା ତାହାକୁ ତୁରନ୍ତ ଠିକ୍ କରିବ। ବନ୍ଧୁଗଣ, ଏହା ବହୁ ପୁରାତନ ଏବଂ ବହୁ ପରୀକ୍ଷିତ ଆୟୁର୍ବେଦୀୟ ଉପଚାର ଅଟେ। ଆପଣଙ୍କର ମୁଣ୍ଡବ୍ୟଥା ବା ହେଡେକ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରିଥାଏ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଆଜିର ଏହି ହୋମ୍ ରେମେଡିକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ସେବନ କରି କିପରି ନିଜର ହେଡେକ୍ ଭଳି ସମସ୍ୟାକୁ ଦୂର କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଆଜିର ଏହି ଘରୋଇ ଉପଚାରଟିକୁ ବନେଇବା ବହୁତ ସହଜ ଅଟେ। କେବଳ 2ରୁ 3ଟି ସାମଗ୍ରୀ ସହାୟତାରେ ଆପଣ ଏହାକୁ ବହୁତ ସହଜରେ ବନେଇ ପାରିବେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ 1 କପ୍ର ଅଧିକ ପାଣି ନିଅନ୍ତୁ। ବନ୍ଧୁଗଣ, ପାଣିକୁ ଆପଣ ସମ୍ପୂର୍ଣ୍ଣ ଗରମ ହେବାକୁ ଦିଅନ୍ତୁ ବା ଫୁଟିବାକୁ ଛାଡ଼ି ଦିଅନ୍ତୁ। ଆଜିର ଏହି ଚାହାଟିକୁ ମୁଁ ଆପଣଙ୍କୁ ଯେପରି ବନେଇବା ଶିଖେଇବି, ଠିକ୍ ସେହିପରି ଆପଣ ବନାନ୍ତୁ। ଅଧିକ କୌଣସି ବି ସାମଗ୍ରୀ ଏଥିରେ ମିଶାଇବାର ଆବଶ୍ୟକତା ନାହିଁ। ବନ୍ଧୁଗଣ, ଏଥିରେ ଚିନିର ପ୍ରୟୋଗ ଆଦୌ କରନ୍ତୁ ନାହିଁ। ଚିନି ଆପଣଙ୍କର ହେଡେକ୍ ବା ମୁଣ୍ଡବ୍ୟଥା ଭଳି ସମସ୍ୟାକୁ କମ୍ କରିନଥାଏ, ବରଂ ଆହୁରି ଅଧିକ ବଢ଼େଇ ଦିଏ। ସେଥିପାଇଁ ଆପଣ ଏଥିରେ ଆଦୌ ଚିନିର ପ୍ରୟୋଗ କରନ୍ତୁ ନାହିଁ। ପ୍ରଥମେ ଆପଣ ପାଣିକୁ ସମ୍ପୂର୍ଣ୍ଣ ଗରମ ହେବାକୁ ଦିଅନ୍ତୁ। ଦେଖନ୍ତୁ, ଏବେ ଆମର ପାଣି ଫୁଟିବାକୁ ଲାଗିଲାଣି। ଏବେ ଆପଣ ଏଥିରେ ଅଧା ଚାମଚ ଚା ପତି ଗୁଣ୍ଡ ପକାଇ ଦିଅନ୍ତୁ। ବାସ୍, ଏତିକି ଆପଣଙ୍କୁ କରିବାର ଅଛି। ଚା ପତି ଗୁଣ୍ଡ ଏଥିରେ ପକାଇ ସାରିଲା ପରେ ଆପଣ କେବଳ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆଉ ଫୁଟାନ୍ତୁ। ବେଶୀ ଆଉ ଫୁଟାଇବାର ଆବଶ୍ୟକତା ନାହିଁ କିମ୍ବା ଅନ୍ୟ କୌଣସି ବି ସାମଗ୍ରୀ ଏଥିରେ ଆଉ ମିଶାଇବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ଏବେ ଆମର ଚା ବନି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ ଆମେ ଏଥିରେ ଆଉ ଦୁଇଟି ସାମଗ୍ରୀ ମିଶାଇବା। ଚାକୁ ଛାଣିବା ପୂର୍ବରୁ ଆପଣ ଏକ କପ୍ରେ ଚିମୁଟାଏ ଲୁଣ ନିଅନ୍ତୁ। ଆପଣ ବିଟ୍ ଲୁଣ ମଧ୍ୟ ଏଥିପାଇଁ ନେଇପାରିବେ। ମୁଁ ଏଠାରେ ନର୍ମାଲ ଲୁଣର ପ୍ରୟୋଗ କରୁଅଛି। ବନ୍ଧୁଗଣ, ଲୁଣ ମଧ୍ୟ ଆପଣଙ୍କର ହେଡେକ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ଲୁଣର ପ୍ରୟୋଗ ଆପଣ ଏହି ଚାହାରେ ନିହାତି କରନ୍ତୁ, ଆପଣଙ୍କୁ ଫାଇଦା ମିଳିବ। ଏବେ ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଚାକୁ ଏଥିକୁ ଛାଣି ନିଅନ୍ତୁ। ଏବେ ବନ୍ଧୁଗଣ, ଆପଣଙ୍କୁ ଏଥିପାଇଁ ମୁଖ୍ୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଲେମ୍ବୁ। ଫାଳେ ଲେମ୍ବୁ ରସର ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ। ଆପଣ ପ୍ରଥମେ ଗୋଟେ ଲେମ୍ବୁ ନିଅନ୍ତୁ ଏବଂ ଫାଳେ ଲେମ୍ବୁ ରସ ଏଥିରେ ମିଶାନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଲେମ୍ବୁର ରସ ମଧ୍ୟ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। କେବଳ ଲେମ୍ବୁର ରସ ନୁହେଁ, ଏହାର ଚୋପା ମଧ୍ୟ ଆହୁରି ଅଧିକ ଚମତ୍କାରୀ ହୋଇଥାଏ। ମୁଁ ଚୋପା ବିଷୟରେ ଆପଣମାନଙ୍କୁ କହିବି, କିନ୍ତୁ ପ୍ରଥମେ ଆପଣ ଫାଳେ ଲେମ୍ବୁର ରସ ଏହି ଚାହା ମଧ୍ୟକୁ କାଢ଼ି ନିଅନ୍ତୁ। ଆପଣ ଏହିପରି ଛାଙ୍କିଣି ସହାୟତାରେ ଏହାକୁ ଛାଙ୍କି ପାରିବେ, ଯେମିତି ମଞ୍ଜି ଚାହା ମଧ୍ୟକୁ ନଯିବ। ଏବେ ଆପଣଙ୍କର ଏହି ଚା ବନି ପ୍ରସ୍ତୁତ। ବନ୍ଧୁଗଣ, ଏହା ଆପଣଙ୍କର ପିତ୍ତଜ ବା ଗ୍ୟାସ୍ ଏସିଡିଟି କାରଣରୁ ହେଉଥିବା ମୁଣ୍ଡ ବ୍ୟଥା ବା କୌଣସି ପ୍ରକାରର ଭୟଙ୍କରରୁ ଭୟଙ୍କର ମୁଣ୍ଡ ବ୍ୟଥାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଘରୋଇ ଉପଚାର ଅଟେ। ନିହାତି ଥରେ ଆପଣ ଏହାକୁ ଏହିପରି ଭାବେ ବନେଇ ଟ୍ରାଏ କରନ୍ତୁ, ଦେଖିବେ ତୁରନ୍ତ ଆପଣଙ୍କର ମୁଣ୍ଡ ବ୍ୟଥା ବା ହେଡେକ୍ ଭଳି ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଏହାକୁ ବନେଇବା ବହୁତ ସହଜ ଅଟେ ଏବଂ ଏହାର ସେବନ ବିଧି ବିଷୟରେ ଜାଣି ନିଅନ୍ତୁ। ଦିନକୁ 3ରୁ 4 ଥର ଆପଣ ଏହାକୁ ପିଅନ୍ତୁ, ଦେଖିବେ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ତୁରନ୍ତ ଭଲ ହୋଇଯିବ। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଟିପ୍ ଦେବି। ଆପଣ ଯେଉଁ ଲେମ୍ବୁର ରସ ଏହି ଚାହା ମଧ୍ୟକୁ ଚିପୁଡ଼ି ନେଲେ, ତାହାର ଚୋପାକୁ ଫିଙ୍ଗନ୍ତୁ ନାହିଁ। ଏହାର ଚୋପା ମଧ୍ୟ ଆପଣଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ବଢ଼ିଆ ହୋଇଥାଏ। ଲେମ୍ବୁ ଚୋପାକୁ ଯଦି ଆପଣ ବାଟି କିମ୍ବା ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ତାହାକୁ ଆପଣଙ୍କ କପାଳରେ ଲଗାନ୍ତୁ, ଦେଖିବେ ତତ୍କ୍ଷଣାତ୍ ଆପଣଙ୍କ ମୁଣ୍ଡ ବ୍ୟଥା ଭଲ ହୋଇଯିବ। ବହୁତ ଅଧିକ ମୁଣ୍ଡବିନ୍ଧା ହେଲେ ଆପଣ ଲେମ୍ବୁର ଚୋପାକୁ ବାଟି କପାଳରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ତେବେ ବନ୍ଧୁଗଣ, କେବଳ ଏହି ସହଜ ଘରୋଇ ଉପଚାରଟିକୁ ବନେଇ ବା କେବଳ ଏହି ଚାକୁ ବନେଇ ପିଇ ନିଅନ୍ତୁ, ଦେଖିବେ ଆପଣଙ୍କର ଭୟଙ୍କରରୁ ଭୟଙ୍କର ମୁଣ୍ଡ ବ୍ୟଥା ଭଳି ସମସ୍ୟା ସମ୍ପୂର୍ଣ୍ଣ ଭଲ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।